ବିକାଶ ପରିଷଦ ତରଫରୁ ଗଣକବିଙ୍କ ଜନ୍ମ ଜୟନ୍ତୀପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗଣକବିଙ୍କ ଜନ୍ମପୀଠ କଠପଦା ମୁଦୁଲି ମଣ୍ଡପଠାରେ 139ତମ ଜୟନ୍ତୀପାଳିତ ହୋଇଯାଇଛି। ବିଜେପି ଯୁବନେତା ତଥା କାର୍ଯ୍ୟକାରିଣୀ ସଭ୍ୟା ଶାରଦା ପ୍ରଧାନଙ୍କ ନେତୃତ୍ୱରେ କଇଥାଠାରୁ ଏକ ପଟୁଆରରେ ବାହାରି ଗଣକବି ଜନ୍ମପୀଠ କଠପଦାଠାରେ ଥିବା ଗଣକବିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏନେଇ କଠପଦା ସ୍ଥିତ ମୁଦୁଲି ମଣ୍ଡପରେ ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜୟନ୍ତୀ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପଦ୍ମଲୋଚନ ପଣ୍ଡା, ଅଧ୍ୟାପକ ଅଶୋକ ରାଉତଙ୍କ ସହ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ମଞ୍ଚରେ ଗଣ ବୈଷ୍ଣବ ପାଣିଙ୍କ ଗୁଣଗାନ କରିଥିଲେ ଓ ବୃତ୍ତି କଳାକାରମାନଙ୍କୁ ଅତିଥିମାନେ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ଗୀତିନାଟ୍ୟ ପରିବେଷଣ ହୋଇଥିବା ଦେଖିବାକୁ ମିଳିଛି। ଶାରଦା ପ୍ରଧାନଙ୍କ ଏଭଳି ମହତ କାର୍ଯ୍ୟକ୍ରମ ପାଇଁ ସାହିତ୍ୟିକ, କବି, ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଭକ୍ତଚରଣ ସ୍ୱାଇଁ, ମନୋରଞ୍ଜନ ନାୟକ, ଯୁବ ସଂଗଠକ ଅମିତାଭ ପଣ୍ଡା, ପ୍ରାକ୍ତନ ସରପଞ୍ଚ ଅଭିନ ଜେନା ସମେତ ଶତାଧିକ ଗଣକବି ପ୍ରେମୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।